ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଆଜି ସେୟାର କରିବି ଲେମ୍ବୁରେ ଏକ ବିଲକୁଲ ନୂଆ ପ୍ରକାର ଆଚାର ରେସିପି, ଯାହା ନିଶ୍ଚୟ ଶେଷ ଯାଏଁ ଫଲୋ କରିବେ ଏବଂ ଯଦି ରେସିପିଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିନେବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ପାଇବେ। ଲେମ୍ବୁର ତ ସବୁବେଳେ କାଟିକି ହିଁ ଆଚାର ବନାଉଥିବେ, କିନ୍ତୁ ଆଜି ମୁଁ ଗୋଟା ଲେମ୍ବୁ ଆଚାର ବନେଇବି। ନିଶ୍ଚୟ ଆମ ରେସିପିକୁ ଶେଷ ଯାଏଁ ଫଲୋ କରିବେ। ଏଠି ଦେଖନ୍ତୁ, ମୁଁ ଲେମ୍ବୁ ନେଇଛି। ଏଠି ଲେମ୍ବୁକୁ ପରିଷ୍କାର କରି ପ୍ରଥମେ ପାଣିରେ ଧୋଇ ନେଇଛି। ତାପରେ ଏଠି ତାକୁ ଗୋଟେ ଗଞ୍ଜରେ କିଛି ପାଣି ନେଇ ତାକୁ ସିଝାଇବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଲେମ୍ବୁକୁ 10ରୁ 15 ମିନିଟ୍ ସିଝେଇବା, ଯେପରି ଲେମ୍ବୁ ପୁରା ସିଝିକି ସଫ୍ଟ ହେବ ଆଉ ତା'ର ଚୋପା ଗୁଡ଼ିକ ମଧ୍ୟ ଫାଟି ଫାଟି ଯିବ। ତେବେ ଚାଲନ୍ତୁ, ଏଠି ଲେମ୍ବୁକୁ ସିଝେଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଏବଂ ତାକୁ ଟିକେ ଏପଟ ସେପଟ ଆମେ ଓଲଟେଇ ଦେବା, ତ ଲେମ୍ବୁ ସବୁତକ ଲେମ୍ବୁ ଯେପରି ଏଠି ଭଲ ଭାବରେ ସିଝିଯିବ। ଆଉ ଏହି ଲେମ୍ବୁ ଆଚାରର ଖାସିୟତ, ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରିକି ରଖିପାରିବେ, ଜମାରୁ ବି ଖରାପ ହେବନି। ବର୍ଷ ଯାଏ, ବର୍ଷ ବର୍ଷ ଏହା ଷ୍ଟୋର୍ ହେଇ ରହିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ଲେମ୍ବୁ ଏମିତି ସଫ୍ଟ ହେଇଯିବ, ଜାଣିବେ ଯେ ଆମର ଲେମ୍ବୁ ଏଠି ବନିଯାଇଛି। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ଲେମ୍ବୁକୁ ଏହି ପାଣିରେ ଆମେ ଛାଡ଼ି ନେବା କିଛି ସମୟ ରଖିବା ପାଇଁ। ଆଉ ଟିକେ ଲେମ୍ବୁ ଆମର ଏଠି ସଫ୍ଟ ହେଇଯିବ। ଦେଖନ୍ତୁ, ପାଣିରେ ଏଠି ଆମର ଲେମ୍ବୁ ବିଲକୁଲ ସଫ୍ଟ ହେଇଗଲାଣି। ଏବେ ତାକୁ ଚାଲନ୍ତୁ, ମୁଁ ଗୋଟେ ଛାଣିରେ ଛାଣି ନେବି। ଏବେ ଦେଖନ୍ତୁ, ମୁଁ ସବୁତକ ଲେମ୍ବୁକୁ ଛାଣି ନେଇଛି। ବିଲକୁଲ ଆର ପାଣି ସବୁ ବାହାରି ଯାଇଛି। ଏବେ ଆମେ ଆର ନେକ୍ସଟ ପ୍ରୋସେସ୍ କରିବା। ଏଠି ଲେମ୍ବୁ ଆମର ଥଣ୍ଡା ମଧ୍ୟ ହେଇ ଆସିଲାଣି, ହାଲକା ଉଷୁମ ଅଛି। ଏବେ ଚାଲନ୍ତୁ, ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ନେଇଛି, ସେଥିରେ ଆମେ ଏଇ ଲେମ୍ବୁକୁ ପକାଇ ନେବା। ଏଠି ପ୍ଲାଷ୍ଟିକ୍ କିମ୍ବା କାଚରେ ପକାଇବେ, ଜମାରୁ ବି ଷ୍ଟିଲ୍ରେ ଦେବେନି। ତ ଦେଖନ୍ତୁ, ଏଠି ସବୁତକ ଲେମ୍ବୁ ପକାଇ ନେଇଛି। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ଏଠି ମୁଁ 3 ଚାମଚର ଲୁଣ ଦେଇଛି ଏବଂ ଏଠି ହଳଦୀ 1 ଚାମଚର ଦେବି। ହଳଦୀ ଆଉ ଲୁଣ ଦେଲା ପରେ ଏଇ ଲେମ୍ବୁକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇ ନେଇକି ଏବେ ସେଇ ଗୋଟେ ଦିନ ତାକୁ ଆମେ ଢାଙ୍କିକି ରଖିବା। ତା ପରଦିନଠୁ ଏଠି 6ରୁ 7 ଦିନ ଖରାରେ ଗୋଟେ ଘଣ୍ଟା ଲେଖାଏଁ ରଖିବେ, ଯେପରି ଲେମ୍ବୁର ଆମର ଦେଇଥିବା ଲୁଣର ପାଣିଟା ଶୁଖିଯିବ ଆଉ ଲେମ୍ବୁ ଆମର ବହୁତ ହି ସଫ୍ଟ ହେଇଯିବ। ମାତ୍ର ଘଣ୍ଟାଏ ଲେଖାଏଁ ଖରାରେ ଦେବେ, ଅଧିକ ସମୟ ଖରାରେ ଦେବେନି, ତେବେ ଲେମ୍ବୁ ମଧ୍ୟ ଟାଣ ହେଇଯାଇଥାଏ। ତେଣୁ ଘଣ୍ଟାଏ ଲେଖାଏଁ ଖରାରେ ଦେଲା ପରେ ସେଠି 8 ଦିନ ପରେ ଆମେ ଟୋଟାଲ୍ ତା'ର ଆଚାର ପ୍ରସ୍ତୁତି କରିବା। ଦେଖନ୍ତୁ, ଏହିପରି ମିଶାଇ ନେବା ଆଉ ଦିନରେ 4ରୁ 5 ଥର ଲେମ୍ବୁକୁ ଓଲଟାଇ ନେବେ। ସେଇ ଲୁଣ ପାଣିରେ ଲେମ୍ବୁ ଆମର ବିଲକୁଲ ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏବେ ତ ମୁଁ ଲେମ୍ବୁକୁ ରଖି 8 ଦିନ ତାକୁ ଶୁଖେଇ ନେଇଛି। ଏବେ ଦେଖନ୍ତୁ, 8 ଦିନ ପରେ ଆମର ଲେମ୍ବୁ କିପରି ବନିଯାଇଛି। ବିଲକୁଲ ସଫ୍ଟ ବନିଯାଇଛି, ବହୁତ ହି ନରମ ବନିଛି ଆମର ଆଚାର। ଦେଖନ୍ତୁ, ମୁଁ ଦେଖାଉଛି। ଏହିପରି ହେଇଗଲା ପରେ ଆମେ ଆଚାର ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, ଆଚାର ପାଇଁ ମସଲା ପ୍ରସ୍ତୁତି କରିବା। ମସଲା ପାଇଁ ଏଠି ମୁଁ ନେଇଛି ଜିରା 100 ଗ୍ରାମର, ଆଉ ଏଠି 25 ଗ୍ରାମର ପାନମହୁରି ନେଇଛି, ଆଉ ଏଠି 8ରୁ 10ଟା ଶୁଖିଲା ଲଙ୍କା ନେଇଛି। ଏଠି ଯଦି ଅଧିକ ରାଗ ଚାହୁଁଛନ୍ତି, ଅଧିକ ଲଙ୍କା ଦେଇପାରିବେ। ଆଉ ଏଠି 4ରୁ 5ଟି ତେଜପତ୍ର ନେଇଛି। ଏବେ ଚାଲନ୍ତୁ, ମୁଁ ଏଠି କଡ଼େଇ ଗରମ କରିନେଇଛି, ଆକୁ ଫ୍ରାଏ କରିନେବା। ଏଠି ଯଦି ଅଧିକ ଲେମ୍ବୁର ଆଚାର ବନାଉଛନ୍ତି, ତେବେ ମସଲାକୁ କମ୍ ବେଶୀ କରିପାରିବେ। ତ ଏଠି ଆମର ମସଲାକୁ ଫ୍ରାଏ କରିବା। ଏଠି ଅଳ୍ପ ସମୟ 2ରୁ 3 ମିନିଟ୍ ଫ୍ରାଏ କରିବା, ଅଧିକ ଭାଜି ନେବାନି। ତ ଦେଖନ୍ତୁ, ଏଠି ଏମିତି ଆମର ମସଲା ଏଠି ଭାଜି ଯାଇଛି। ଏବେ ତାକୁ ହାଲକା ଥଣ୍ଡା କଲା ପରେ ମିକ୍ସିରେ ତାକୁ ପିସି ନେବା। ଆଉ ଏହି ମସଲାକୁ ପିସିଲା ବେଳେ ଖଦଡ଼ କରି ପିସିବା, ଅଧିକ ଫାଇନ୍ ପେଷ୍ଟ କରିବେନି, ଖଦଡ଼ କରି ୟାକୁ ପେଶି ନେବା। ଏବେ ଏହି ମସଲା ପ୍ରସ୍ତୁତ ହେଲା ପରେ ମୁଁ ଆଚାର ପ୍ରସ୍ତୁତିର ପ୍ରଣାଳୀ ଦେଖେଇବି। ତ ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ପାଇବେ। ତ ଦେଖନ୍ତୁ, ଏବେ ମୁଁ ମସଲାକୁ ଏଠି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ସେଥିରେ ମୁଁ ଲୁଣ ଆଡ଼୍ କରିବି। ଏଠି ମୁଁ 2 ଚାମଚର ଲୁଣ ଦେବି। ଲୁଣ ତ ଆମର ଲେମ୍ବୁରେ ଥିଲା, ତେଣୁ ଏଠି ମସଲା ଅନୁଯାୟୀ ଏଠି ଆମେ ଲୁଣ ଦେବା। ଏବଂ ଏଠି କିଛି ସୋରିଷ ତେଲ 5ରୁ 6 ଚାମଚ ଏଠି ମୁଁ ଗରମ କରିନେଇଥିଲି। ହାଲକା ଗରମ ହେଲା ପରେ ତାକୁ ମୁଁ ମଧ୍ୟ ଥଣ୍ଡା କରିନେଇଛି। ଏବେ ସେହି ମସଲାରେ ଆମେ ଏଇ ତେଲକୁ ପକାଇ ନେବା। ଏହି ଆଚାର ଥରେ ବନେଇକି ଦେଖନ୍ତୁ, ଦେଖିବେ କେତେ ବର୍ଷ ଯାଏ ଷ୍ଟୋର୍ ହେଇ ରହିପାରିବ ଆଉ ଜମାରୁ ଖରାପ ହେବନି, ଆଉ ଏ ଆଚାର ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ଏଥିରେ ମୁଁ 2 ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେବି। ପକାଇ ନେଇ ସାରିଲା ପରେ ଏହି ମସଲାକୁ ଆମେ ଆଉ ଥରେ ଭଲସେ ଗୋଳେଇ ନେବା ଏବଂ ଏହି ଆଚାରରେ ମୁଁ 1 ଚାମଚ ଏଠି ଭିନେଗାର ଆଡ଼୍ କରିବି। ଏଠି।
ଏଠି ଗୋଟେ ଚାମଚରେ ହିଁ ଭିନେଗାର କାଫି ହେଇଯିବ, କାରଣ ଆମର ଏଠି ଅଳ୍ପ ଲେମ୍ବୁ ଅଛି। ଗୋଟେ ଚାମଚରେ ଏଠି ଭିନେଗାର ଦେଇଛି। ଏବେ ୟାକୁ ଗୋଳେଇ ନେବା। ଆଉ ଏହି ଭିନେଗାର ଦେଲା ପରେ ଆପଣଙ୍କ ଆଚାର ନିଶ୍ଚୟ ବହୁତ ଦିନ ଯାଏ ଷ୍ଟୋର୍ ହେବ, ଜମାରୁ ବି ଖରାପ ହେବନି। ତ ଯଦି ଖରାରେ ବି ମଧ୍ୟ ଦେଇପାରୁନାହାନ୍ତି, ଏବେ ଭିନେଗାର ମଧ୍ୟ ଆଡ଼୍ କରନ୍ତୁ, ଦେଖିବେ ଆଚାର ଜମା ଖରାପ ହେବନି। ଏବେ ତ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଲେମ୍ବୁକୁ ମୁଁ ଏଠି କାଟିବି। ଦେଖନ୍ତୁ, ବିଲକୁଲ ଏହି ପ୍ରୋସେସ୍ରେ ଲେମ୍ବୁକୁ କାଟିବେ। ଦୁଇ ପଟୁ କାଟିଲା ପରେ ଦେଖନ୍ତୁ, ଏଠି ପଛପଟେ ଜଏଣ୍ଟ କରି ରଖିବେ, ଯେପରି ଲେମ୍ବୁକୁ ଗୋଟା ରହିବ। ଏହିପରି କାଟିକି ଆମେ ସାରିଲା ପରେ ତା ଭିତରେ ଥିବା ମଞ୍ଜିକୁ ମଧ୍ୟ ବାହାର କରିନେବା। ଦେଖନ୍ତୁ, ଆମର ଲେମ୍ବୁ ଏଠି କେତେ ସଫ୍ଟ ହେଇଛି। ଏବେ ଏଥିରେ ଆମେ ମସଲାକୁ ଭରି ନେବା। ଏହିପରି ଭାବରେ ତାକୁ ବନ୍ଦ କରିକି ରଖିବା। ଏହିପରି ଭାବରେ ମୁଁ ସବୁତକ ଲେମ୍ବୁରେ ଏଠି ମସଲାକୁ ଭରି ନେବି। ଏଠି ମଞ୍ଜିକୁ ନିଶ୍ଚୟ ବାହାର କରିନେବେ, ଖାଇଲା ବେଳେ ଆଉ ଲେମ୍ବୁର ମଞ୍ଜି ଆସିବନି। ତ ଦେଖନ୍ତୁ, ଏହିପରି ଭାବରେ କରିକି ଆମେ ସବୁ ମସଲା ଭରି ନେବା। ଏହିପରି ସବୁତକ ଲେମ୍ବୁରେ ମୁଁ ଏଠି ମସଲାକୁ ଭରି ନେବି। ଏହିପରି ଭାବରେ ଅତି ସହଜ ଉପାୟରେ ଏହିପରି ଲେମ୍ବୁ ଆଚାର ଘରେ ନିଶ୍ଚୟ ବନାନ୍ତୁ ଏବଂ ବର୍ଷ ବର୍ଷ ଷ୍ଟୋର୍ କରି ରଖନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାର୍ରେ ତାକୁ ଭରି ନେବି। ଭରି ନେଇ ସାରିଲା ପରେ ଏଠି ମୁଁ 300 ଗ୍ରାମର ତେଲ, ସୋରିଷ ତେଲ ହିଁ ଆଚାରରେ ଦେବେ। ସୋରିଷ ତେଲକୁ ଏଠି ଗରମ କରିନେଇଥିଲି, ଏବେ ତାକୁ ଥଣ୍ଡା କରିନେଇଛି। ଏବେ ଏହି ଆଚାରରେ ଭରି ନେବା। ଆମର ଲେମ୍ବୁକୁ ସଫ୍ଟ ରହିବ ଆଉ ବହୁତ ଦିନ ଯାଏ ରହିବ, ଜମାରୁ ବି ଖରାପ ହେବନି। ତେଣୁ ଆଚାରରେ ସବୁବେଳେ ସୋରିଷ ତେଲ ହିଁ ଦେବେ। ଏବେ ତେଲ ଦେଇସାରିଲା ପରେ ଆମେ ତାକୁ ବନ୍ଦ କରିକି ରଖିନେବା। ବିଲକୁଲ ବି ଆଉ ଖରାରେ ଦେବାର ଆବଶ୍ୟକ ନାହିଁ। ବନ୍ଦ କରିକି ରଖିବେ ଆଉ ଯେତେବେଳେ ଇଚ୍ଛା ଖାଇପାରିବେ। ଆଉ ଏହି ଆଚାର ବର୍ଷ ବର୍ଷ ଯାଏ ନିଶ୍ଚୟ ରହିବ ଆଉ ଜମାରୁ ବି ଖରାପ ହେବନି। ଆଗକୁ ଆସିବି ପୁଣି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।